ନମସ୍କାର, ଆପଣ ଦେଖୁଛନ୍ତି ଖବର ଫଟାଫଟ। ବାଘୁଣୀ ସୁନ୍ଦରୀକୁ ନେଇ ଟେନସନ୍। ଗତକାଲି ମଣିଷ ଶିକାର କରିଥିବା ବାଘୁଣୀ ଆଜି କୁମୁରି ଗାଁରେ ଏକ ବଳଦକୁ ମାରି ଖାଇଛି। ଘଟଣାକୁ ନେଇ ଅନୁଗୁଳ ଜିଲ୍ଲା ଟାଇଁସିରେ ଏବେ ବି ଲାଗି ରହିଛି ଉତ୍ତେଜନା। ତୁରନ୍ତ ସୁନ୍ଦରୀକୁ ସ୍ଥାନାନ୍ତର ଦାବିରେ ଉତ୍ତ୍ୟକ୍ତ ଲୋକେ ଅଡ଼ି ବସିଛନ୍ତି। ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କା ନୁହେଁ, 50 ଲକ୍ଷ ଟଙ୍କା ଦାବି କରିଛନ୍ତି ସ୍ଥାନୀୟ ଲୋକେ। ସେପଟେ ବାଘୁଣୀର ମଣିଷକୁ ଆକ୍ରମଣ ଓ ସ୍ଥାନୀୟ ଲୋକଙ୍କ ଉତ୍ତେଜନା ଦୃଷ୍ଟିରୁ ଘଟଣାର ତ୍ୱରିତ ସମାଧାନ ପାଇଁ ସରକାର ପଦକ୍ଷେପ ନେଇଛନ୍ତି। ସାତକୋଶିଆର ରାୟଗୁଡ଼ା ଏନକ୍ଲୋଜରରେ ସୁନ୍ଦରୀକୁ ରଖିବାକୁ ନିଷ୍ପତ୍ତି ନିଆଯାଇଛି। କୁମୁରି ଗାଁ ନିକଟରେ ଥିବା ବାଘୁଣୀକୁ ଟ୍ରାଙ୍କୁଲାଇଜ୍ କରିବା ପାଇଁ ଟିମ୍କୁ ପଠାଯାଇଛି। ତେବେ ସ୍ଥାନୀୟ ଲୋକଙ୍କ ପ୍ରତିବାଦ ଯୋଗୁଁ ଟ୍ରାଙ୍କୁଲାଇଜ୍ କରାଯାଇ ପାରୁନାହିଁ। ଟ୍ରାଙ୍କୁଲାଇଜ୍ ପରେ ସୁନ୍ଦରୀକୁ ରାୟଗୁଡ଼ା ଏନକ୍ଲୋଜରକୁ ଅଣାଯିବ। ଏନ୍ଟିସିଏ ଓ ଡବ୍ଲ୍ୟୁଆଇଆଇର ପରାମର୍ଶ ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି ମୁଖ୍ୟ ବନ୍ୟପ୍ରାଣୀ ସଂରକ୍ଷକ ସନ୍ଦୀପ ତ୍ରିପାଠୀ କହିଛନ୍ତି। ତେବେ 8 ଜଣ ବନ କର୍ମଚାରୀଙ୍କ ମଧ୍ୟରୁ ଏପର୍ଯ୍ୟନ୍ତ 4 ଜଣଙ୍କର ପତ୍ତା ମିଳିନାହିଁ। ସେମାନେ କେଉଁଠି ଅଛନ୍ତି ତାହା ଏପର୍ଯ୍ୟନ୍ତ ଜଣାପଡ଼ିନଥିବା ପିସିସିଏଫ୍ କହିଛନ୍ତି। ସେପଟେ ବାଘୁଣୀ ସୁନ୍ଦରୀକୁ ନନ୍ଦନକାନନରେ ରଖିବା ପାଇଁ ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆକୁ ରାଜ୍ୟ ସରକାର ଚିଠି ଲେଖିଛନ୍ତି। ସୁନ୍ଦରୀକୁ ବିରୋଧ କରିଛନ୍ତି ଆଠମଲ୍ଲିକ ବିଧାୟକ ସଞ୍ଜୀବ ସାହୁ। ବାଘୁଣୀ ପାଇଁ ମଣିଷଙ୍କ ଜୀବନ ସହ ଖେଳ ଖେଳି ହେବ ନାହିଁ ବୋଲି କହିବା ସହ ପରୋକ୍ଷରେ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିଧାୟକ। ଯାଜପୁର ବରୀ ନିକଟରେ ବ୍ରାହ୍ମଣୀ ନଦୀରେ ବୁଡ଼ିଗଲେ 2 ଛାତ୍ର। ତିନିମୁହାଣୀ ଘାଟ ନିକଟରେ 5 ଜଣ ଛାତ୍ର ଗାଧୋଉଥିଲେ। ଏହି ସମୟରେ ବୁଡ଼ି ଯାଇଥିଲେ 2 ଜଣ ଛାତ୍ର। ଖୋଜାଖୋଜି ପରେ 2 ଜଣ ଛାତ୍ରଙ୍କର ମୃତଦେହ ଉଦ୍ଧାର କରାଯାଇଛି। ପ୍ରଥମେ ସାହୁପଡ଼ା ଗାଁର ରାହୁଲ ବାରିକଙ୍କର ମୃତଦେହ ମିଳିଥିଲା। ଏହାପରେ କାର୍ତ୍ତିକ ବାରିକଙ୍କର ମୃତଦେହ ମିଳିଛି। ଦୁହେଁ ନବମ ଶ୍ରେଣୀର ଛାତ୍ର। ବୁଡ଼ିଯିବା ଖବର ମିଳିବା ପରେ ଦମକଳ ବାହିନୀ ପହଞ୍ଚି ଖୋଜାଖୋଜି କରିଥିଲେ। ବସ୍ ଓଲଟି ପଡ଼ିବାରୁ 6 ଜଣ ଆହତ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ରାଇବଣିଆ ନିକଟରେ ଘଟିଛି ଏହି ଦୁର୍ଘଟଣା। ଭୁବନେଶ୍ୱରରୁ ଓଲମରା ଯାଉଥିବା ବେଳେ ବସ୍ର ଆଗ ଚକା ଫାଟିଯିବାରୁ ଭାରସାମ୍ୟ ହରାଇ ବସ୍ଟି ଓଲଟି ପଡ଼ିଥିଲା। ତେବେ 6 ଜଣ ଯାତ୍ରୀ ସାମାନ୍ୟ ଆହତ ହୋଇଥିବା ବେଳେ ସେମାନଙ୍କୁ ଓଲମରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଏବେ ସେମାନଙ୍କ ଅବସ୍ଥା ଭଲ ଅଛି। ନିଆଁରେ ପୋଡ଼ି ହୋଇ 4 ଜଣଙ୍କର ମୃତ୍ୟୁ। ଜଗତସିଂହପୁର କୁଜଙ୍ଗ ବନାପାଟ ଗାଁରେ ଏହି ଘଟଣା ଘଟିଛି। ନିଆଁରେ ପୋଡ଼ି ହୋଇ ଶାଶୁ, ଶ୍ୱଶୁର ଓ ଝିଅ ଜ୍ୱାଇଁଙ୍କର ମୃତ୍ୟୁ ହୋଇଛି। ମୃତକମାନେ ହେଲେ ଗାଁର ନବଘନ ସାହୁ, ତାଙ୍କ ସ୍ତ୍ରୀ କମଳା ସାହୁ, ଝିଅ ରୁବିନା ମଲ୍ଲିକ ଓ ଜ୍ୱାଇଁ ହରେକୃଷ୍ଣ ମଲ୍ଲିକ। ଗତକାଲି ବିଳମ୍ବିତ ରାତିରେ ଏହି ଅଭାବନୀୟ ଘଟଣା ଘଟିଛି। ପାରିବାରିକ କଳହରୁ ଜ୍ୱାଇଁ ହରେକୃଷ୍ଣ ପେଟ୍ରୋଲ ଢାଳି ଶାଶୁ, ଶ୍ୱଶୁର ଓ ନିଜ ସ୍ତ୍ରୀ ରୁବିନାଙ୍କ ଦେହରେ ନିଆଁ ଲଗାଇ ଦେଇଥିଲେ। କିନ୍ତୁ ଶ୍ୱଶୁର ଜ୍ୱାଇଁଙ୍କୁ ଜାବୁଡ଼ି ଧରିବା ଯୋଗୁଁ ନିଆଁରେ ସେ ମଧ୍ୟ ପଡ଼ିଯାଇଥିଲେ। ଘଟଣାସ୍ଥଳରେ ଶାଶୁ, ଶ୍ୱଶୁର ଓ ଜ୍ୱାଇଁଙ୍କର ମୃତ୍ୟୁ ହୋଇଥିବା ବେଳେ କଟକ ବଡ଼ ମେଡିକାଲରେ ଝିଅ ରୁବିନାଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି। କୁଜଙ୍ଗ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ନୟାଗଡ଼ ଖଣ୍ଡପଡ଼ା ଲକ୍ଷ୍ମୀପ୍ରସାଦ ଗାଁରେ ଅଭାବନୀୟ ଘଟଣା। ପାରିବାରିକ କଳହରୁ 2 ଜଣ ପିଲାଙ୍କ ସହ ପୋଖରୀକୁ ଡେଇଁ ପଡ଼ିଲେ ମା। ପୋଖରୀରୁ 2 ପିଲାଙ୍କ ମୃତଦେହ ଉଦ୍ଧାର ହୋଇଛି। ସେପଟେ ଗୁରୁତର ଅବସ୍ଥାରେ ମାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଶ୍ୱଶୁର ଘର ନାଁରେ ପରିବାର ଲୋକେ ଯୌତୁକ ନିର୍ଯାତନା ଅଭିଯୋଗ ଆଣିଛନ୍ତି। 2 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ଖଣ୍ଡପଡ଼ା ପୋଲିସ। ପୋଲିସ 2ଟି ମୃତଦେହ ଜବତ କରି ତଦନ୍ତ ଆରମ୍ଭ କରିଛି। ରାଉରକେଲା ବେଦବ୍ୟାସ ଅଞ୍ଚଳରେ ହାତୀପଲ। ହାତୀ ଆକ୍ରମଣରେ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି ରାଜଗାଙ୍ଗପୁର ସ୍ଥିତ ସୁନାଖାନ ଗୋଡ଼ପଡ଼ାର ଗୋବର୍ଦ୍ଧନ ଲାକ୍ରା। ବେଦବ୍ୟାସ ସମିଲ ନିକଟରେ 10ଟି ହାତୀ ଥିବା ଜଣାପଡ଼ିଛି। ହାତୀପଲ ରାଜଗାଙ୍ଗପୁର ରେଞ୍ଜ ଦେଇ ପ୍ରବେଶ କରିଥିବା ଜଣାପଡ଼ିଛି। କୁଆରମୁଣ୍ଡା ବନାଞ୍ଚଳର ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ହାତୀପଲକୁ ଦେଖିବା ପାଇଁ ଭିଡ଼ ଜମାଇଛନ୍ତି ଲୋକେ। ହାତୀପଲ ନିକଟସ୍ଥ ଏକ ଛୋଟ ଜଙ୍ଗଲରେ ଥିବା ଦେଖିବାକୁ ମିଳିଛି। ଆଜି ସକାଳେ ଜଗତସିଂହପୁର ସଦର ଥାନା ସିଂହାରପୁର ହାଟ ନିକଟରେ ଏକ ବାଇକ୍ ଦୁର୍ଘଟଣାରେ ଜଣେ ପଥଚାରୀଙ୍କର ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି ସ୍ଥାନୀୟ ନବାପାଟଣା ଗାଁର ବିଷ୍ଣୁଚରଣ ମାଟି। ସେ ଆଜି ସକାଳେ ଚାଲି ଚାଲି ନୂଆପୋଲ ଆସୁଥିବା ବେଳେ ବାଇକ୍ ସହିତ ଧକ୍କା ହୋଇଥିଲା। ପୋଲିସ ଘଟଣାର ତଦନ୍ତ କରୁଛି। ରାଜ୍ୟସ୍ତରୀୟ ପ୍ରାକୃତିକ ବିପର୍ଯ୍ୟୟ କାର୍ଯ୍ୟ ନିର୍ବାହୀ ବୈଠକ ଶେଷ ହୋଇଛି। ତିତଲି ପାଇଁ 2727 କୋଟି ଟଙ୍କାର କ୍ଷତିପୂରଣ ରାଶିକୁ ଅନୁମୋଦନ ମିଳିଥିବା ସୂଚନା ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ଶକ୍ତି ବିଭାଗ ପାଇଁ 27 କୋଟି, ଖାଦ୍ୟ ଯୋଗାଣ ବିଭାଗ ପାଇଁ 20 କୋଟି ଟଙ୍କା ଅନୁମୋଦନ କରାଯାଇଛି। ସେହିପରି ଜଳସମ୍ପଦ ବିଭାଗ ପାଇଁ 7 କୋଟି, ପୂର୍ତ୍ତ ବିଭାଗକୁ 50 କୋଟି, ରାସ୍ତା ମରାମତି ପାଇଁ ଗ୍ରାମ୍ୟ ଉନ୍ନୟନ ବିଭାଗକୁ 55 କୋଟି ଟଙ୍କା ଅନୁମୋଦନ ହୋଇଛି। ପ୍ରାଥମିକ ସ୍ୱାସ୍ଥ୍ୟ, ପିଇବା ପାଣି ପାଇଁ ପଞ୍ଚାୟତିରାଜ ବିଭାଗକୁ 624 କୋଟି ଟଙ୍କା ଅନୁମୋଦନ ମିଳିଥିବା ବେଳେ ଘର ନିର୍ମାଣ ପାଇଁ 214 କୋଟି, ମତ୍ସ୍ୟଜୀବୀଙ୍କୁ ବୋଟ୍ ବାବଦକୁ 93 ଲକ୍ଷ ଟଙ୍କା ଦିଆଯିବ।
ବାଲି ମାଡ଼ିଯାଇଥିବା ଚାଷ ଜମି ପାଇଁ 63 ଲକ୍ଷ ଟଙ୍କା ଦିଆଯିବ। ସହାୟତା ରାଶି ବାବଦରେ 102 କୋଟି ଦିଆଯାଇଛି। ଗଜପତି ଜିଲ୍ଲାରେ ବାରମ୍ବାର ମାଟି ଅତଡ଼ା ଖସୁଥିବାରୁ ଏହାର ମ୍ୟାପିଂ କରାଯିବ ବୋଲି ସ୍ୱତନ୍ତ୍ର ରିଲିଫ କମିଶନର ସୂଚନା ଦେଇଛନ୍ତି। ତିତ୍ଲି ବାତ୍ୟା କ୍ଷତିଗ୍ରସ୍ତ ଗଜପତି ଜିଲ୍ଲା ଗସ୍ତ କରିଛନ୍ତି ବିରୋଧୀ ଦଳ ନେତା ନରସିଂହ ମିଶ୍ର, ଏଆଇସିସି ସାଧାରଣ ସମ୍ପାଦକ ଜିତେନ୍ଦ୍ର ସିଂ, ଅନିଲ ଚୌଧୁରୀ ଓ ପିସିସି କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ। ରାୟଗଡ଼ ବ୍ଲକ ଗଙ୍ଗାବାଡ଼ ପଞ୍ଚାୟତର ଚମ୍ପାପୁରରେ ପହଞ୍ଚି କ୍ଷତିଗ୍ରସ୍ତଙ୍କ ସହ କଂଗ୍ରେସ ନେତାମାନେ ଆଲୋଚନା କରିଛନ୍ତି। ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ଆସି ଚମ୍ପାପୁରରେ ଓହ୍ଲାଇବା ପରେ କଂଗ୍ରେସ ନେତାମାନଙ୍କୁ ଦଳୀୟ କର୍ମୀ ସ୍ୱାଗତ କରିଥିଲେ। ପରେ ଗଙ୍ଗାବାଡ଼କୁ ଯାଇ ସେମାନେ କ୍ଷତିଗ୍ରସ୍ତଙ୍କୁ ଭେଟି ସେମାନଙ୍କ ଦୁଃଖ ଶୁଣିଥିଲେ। ଏହାପରେ କଇଁପୁର ଓ ଲକ୍ଷ୍ମୀପୁର ଅଞ୍ଚଳକୁ ଯାଇ କ୍ଷତିଗ୍ରସ୍ତଙ୍କ ସହ ଆଲୋଚନା କରିବାର କାର୍ଯ୍ୟକ୍ରମ ଅଛି। ଏହାପରେ କଂଗ୍ରେସ ନେତୃବୃନ୍ଦ ଗଞ୍ଜାମ ଜିଲ୍ଲାର ବନ୍ୟା ପ୍ରଭାବିତ ଆସ୍କା ବି ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ଢେଙ୍କାନାଳବାସୀଙ୍କୁ ତିତ୍ଲି ଚିନ୍ତା। ସଦର ବ୍ଲକର ବିଭିନ୍ନ ପଞ୍ଚାୟତରେ ହଜାର ହଜାର ହେକ୍ଟର ଚାଷ ଜମିରେ ପାଣି ପଶିଯାଇଥିବାରୁ ପାଚିଗଲାଣି ଧାନ। ଚାଷୀମାନେ କରଜ କରି ଫସଲ କରିଥିବା ବେଳେ ସବୁ ନଷ୍ଟ କରିଦେଇଛି ତିତ୍ଲି। ଢେଙ୍କାନାଳ ସଦର ବ୍ଲକର ତାଳବରକୋଟ, ରେଗଡ଼ା, ନଡ଼ିଆଳି ପଞ୍ଚାୟତର ଶହ ଶହ ହେକ୍ଟର ଜମିରେ ପାଣି ପଶିଥିବାରୁ ମୁଣ୍ଡରେ ହାତ ଦେଇ ବସିଛନ୍ତି ଶହ ଶହ ଚାଷୀ। ତୁରନ୍ତ କ୍ଷୟକ୍ଷତି ଆକଳନ କରି କ୍ଷତିପୂରଣ ଦେବା ପାଇଁ ଚାଷୀମାନେ ଦାବି କରିଛନ୍ତି। ସେପଟେ ବିଭାଗୀୟ ଅଧିକାରୀ କହିଛନ୍ତି, ସ୍ଥାନୀୟ ଅଞ୍ଚଳରେ ବିଶେଷ କ୍ଷୟକ୍ଷତି ହୋଇନାହିଁ। ରାଜଧାନୀ ଦିଲ୍ଲୀର ପ୍ରାୟ 400 ପେଟ୍ରୋଲ ପମ୍ପ 24 ଘଣ୍ଟା ପାଇଁ ବନ୍ଦ। ପେଟ୍ରୋଲ ଓ ଡିଜେଲ ଉପରୁ ଦିଲ୍ଲୀ ସରକାର ଭାଟ ହ୍ରାସ କରୁନଥିବା ଅଭିଯୋଗରେ ଦିଲ୍ଲୀ ପେଟ୍ରୋଲ ବିକ୍ରେତା ସଂଘ ପକ୍ଷରୁ 24 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଫଳରେ ଗ୍ରାହକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସଂଘର ସଭାପତି ନିଶ୍ଚଲ ସିଂଘାନିଆ କହିଛନ୍ତି, କେନ୍ଦ୍ର ସରକାର ପେଟ୍ରୋଲ ଓ ଡିଜେଲ ଉପରୁ ଉତ୍ପାଦନ ଶୁଳ୍କ 1.5 ଟଙ୍କା ହ୍ରାସ କରିବା ପରେ ରାଜ୍ୟମାନେ ମଧ୍ୟ ଭାଟ ହ୍ରାସ କରନ୍ତୁ ବୋଲି କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ଅନୁରୋଧ କରିଥିଲେ। ବିଜେପି ଶାସିତ ରାଜ୍ୟଗୁଡ଼ିକ ଭାଟ ହ୍ରାସ କରିଥିଲେ ବି ଦିଲ୍ଲୀ ସରକାର ଭାଟ କମାଇ ନାହାନ୍ତି। ଭାଟ କମାଇବା ଯୋଗୁଁ ପଡ଼ୋଶୀ ଉତ୍ତରପ୍ରଦେଶ ଓ ହରିୟାଣାରେ ଅପେକ୍ଷାକୃତ ଶସ୍ତାରେ ତେଲ ମିଳୁଥିବାରୁ ଲୋକମାନେ ସେହିସବୁ ରାଜ୍ୟରୁ ପେଟ୍ରୋଲ ଓ ଡିଜେଲ କିଣି ଆଣୁଛନ୍ତି। ଫଳରେ ଦିଲ୍ଲୀରେ ଅକ୍ଟୋବର 15 ତାରିଖ ସୁଦ୍ଧା ପେଟ୍ରୋଲ ବିକ୍ରି 20 ଓ ଡିଜେଲ ବିକ୍ରି 30% କମିଛି। ରାଜ୍ୟ ସରକାର ଯଥାଶୀଘ୍ର ଭାଟ ନ କମାଇଲେ ଡିଜେଲ ଓ ପେଟ୍ରୋଲ ବିକ୍ରି ଆହୁରି କମିଯିବ ବୋଲି ସଂଘ ଆଶଙ୍କା କରିଛି। ସେପଟେ ପେଟ୍ରୋଲ ପମ୍ପ ବନ୍ଦ ପଛରେ ବିଜେପିର ହାତ ଥିବା ଅଭିଯୋଗ କରିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ସେପଟେ ବିଜେପି କେଜରିୱାଲଙ୍କ ଇସ୍ତଫା ଦାବି କରିଛି। ଅନ୍ୟପଟେ ଆଜି ବି କମିଛି ତୈଳ ଦର। ଲଗାତାର ପଞ୍ଚମ ଦିନ ପାଇଁ ପେଟ୍ରୋଲ ଓ ଡିଜେଲ ଦର ଶସ୍ତା ହୋଇଛି। ପେଟ୍ରୋଲ ଲିଟର ପିଛା 30 ପଇସା କମିଥିବା ବେଳେ ଡିଜେଲ 27 ପଇସା ଶସ୍ତା ହୋଇଛି। ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ 81 ଟଙ୍କା 44 ପଇସା ପ୍ରତି ଲିଟର ବିକ୍ରି ହେଉଛି। ଡିଜେଲର ମୂଲ୍ୟ ରହିଛି 74 ଟଙ୍କା 92 ପଇସା। ମୁମ୍ବାଇରେ ମଧ୍ୟ ତୈଳ ଦର ହ୍ରାସ ପାଇଛି। ଏଠାରେ ପେଟ୍ରୋଲ 86 ଟଙ୍କା 91 ପଇସା ପ୍ରତି ଲିଟର ବିକ୍ରି ହେଉଛି। ଡିଜେଲ ପ୍ରତି ଲିଟର ମୂଲ୍ୟ ରହିଛି 78 ଟଙ୍କା 54 ପଇସା। ସୁପ୍ରିମକୋର୍ଟରେ ପହଞ୍ଚିଲା ମିଠୁ ମାମଲା। ତେବେ ମାମଲାର ତୁରନ୍ତ ଶୁଣାଣି ପାଇଁ ମନା କରିଦେଇଛନ୍ତି ସର୍ବୋଚ୍ଚ ଅଦାଲତ। ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇ କହିଛନ୍ତି, ମାମଲା ଶୁଣାଣି ପାଇଁ ତାଲିକାଭୁକ୍ତ ହେଲେ ସମସ୍ତଙ୍କୁ ଏନେଇ ଅବଗତ କରିଦିଆଯିବ। ଆଇନଜୀବୀ ମନୋହର ଲାଲ ଶର୍ମା ମିଠୁ ପ୍ରସଙ୍ଗରେ ସୁପ୍ରିମକୋର୍ଟରେ ଏକ ଆବେଦନ କରିଛନ୍ତି। ମିଠୁ ପ୍ରସଙ୍ଗ ସାରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଛି। ଏମିତିକି ପୂର୍ବତନ ବୈଦେଶିକ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ଏମ୍ଜେ ଆକବରଙ୍କ ନାଁରେ ମଧ୍ୟ କିଛି ସାମ୍ବାଦିକ ଅଭିଯୋଗ ଆଣିବା ପରେ ତାଙ୍କୁ ମନ୍ତ୍ରୀପଦରୁ ଇସ୍ତଫା ଦେବାକୁ ପଡ଼ିଛି। ବଲିଉଡରେ ଏହି ପ୍ରସଙ୍ଗ ନେଇ ଝଡ଼ ଦେଖାଦେଇଛି। ଆଜିଠାରୁ ମାସକ ପାଇଁ ସାବରିମାଲା ମନ୍ଦିରର ଗେଟ୍ ବନ୍ଦ ରହିବ। ସୁପ୍ରିମକୋର୍ଟଙ୍କ ରାୟ ସତ୍ତ୍ୱେ ଆଜି ପର୍ଯ୍ୟନ୍ତ କୌଣସି ମହିଳା ସାବରିମାଲା ମନ୍ଦିର ଯାଇ ଦର୍ଶନ କରିପାରିନାହାନ୍ତି। ଗତ 5 ଦିନ ହେଲା ମହିଳାଙ୍କ ଦର୍ଶନକୁ ବିରୋଧ କରି ଭକ୍ତଙ୍କ ପକ୍ଷରୁ ପ୍ରତିବାଦ ଓ ବିକ୍ଷୋଭ ଜାରି ରହିଛି। 9 ଜଣ ମହିଳା ମନ୍ଦିରରେ ପ୍ରବେଶ ପାଇଁ ଉଦ୍ୟମ କରିଥିଲେ। ଏମିତିକି ମନ୍ଦିରର 18ଟି ପାହାଚ ମଧ୍ୟ ଚଢ଼ିଥିଲେ, ଯେଉଁଥିରେ 2 ଜଣ ମହିଳା ସାମ୍ବାଦିକା ବି ଥିଲେ। ହେଲେ ମନ୍ଦିରର ପୂଜକ ଏବଂ ଭକ୍ତଙ୍କ ପ୍ରବଳ ବିରୋଧ ଯୋଗୁଁ ସେମାନଙ୍କୁ ଅଧା ବାଟରୁ ଫେରିବାକୁ ପଡ଼ିଥିଲା। ଗତକାଲି ମନ୍ଦିରରେ ପ୍ରବେଶ ପାଇଁ 3 ଜଣ ମହିଳା ଉଦ୍ୟମ କରିଥିଲେ, କିନ୍ତୁ ସେମାନେ ବିଫଳ ହୋଇଥିଲେ। ପୋଲିସ ଉପସ୍ଥିତିରେ ଭକ୍ତଙ୍କ ପକ୍ଷରୁ ମହିଳାଙ୍କୁ ଅଟକାଇ ଦିଆଯାଇଥିଲା। ଗତ ମାସରେ ସୁପ୍ରିମକୋର୍ଟ ସାବରିମାଲା ମନ୍ଦିରରେ ସବୁ ବର୍ଗର ମହିଳାଙ୍କ ପ୍ରବେଶ ନେଇ ରାୟ ପ୍ରକାଶ କରିଥିଲେ। କୋର୍ଟଙ୍କ ରାୟକୁ ବିରୋଧ କରି କେରଳର ବିଭିନ୍ନ ସ୍ଥାନରେ ଆୟପ୍ପାଙ୍କ ଭକ୍ତମାନେ ବିକ୍ଷୋଭ ଜାରି ରଖିଛନ୍ତି। ପ୍ରସଙ୍ଗ ନେଇ କେରଳ ସରକାର ଏବଂ ବିଜେପି ମୁହାଁମୁହିଁ ହୋଇଛନ୍ତି। କେନ୍ଦ୍ର ସରକାରଙ୍କ ହସ୍ତକ୍ଷେପ ଲୋଡ଼ିଛି କେରଳ ବିଜେପି ଶାଖା। କେରଳ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ଡାକିବାକୁ ବିଜେପି ଦାବି କରିଛି। ସୁପ୍ରିମକୋର୍ଟଙ୍କ ରାୟ ବିରୋଧରେ ଏକ ଅଧ୍ୟାଦେଶ ଆଣିବାକୁ କେରଳ ବିଧାନସଭାର ବିରୋଧୀ ଦଳ ନେତା ଦାବି କରିଛନ୍ତି। ଗତ ଅକ୍ଟୋବର 17 ତାରିଖରେ ମନ୍ଦିରକୁ ଖୋଲାଯାଇଛି। ନିଜ ଶିଷ୍ୟା ସହ ଦୁଷ୍କର୍ମ କରିବା ଅଭିଯୋଗରେ ଗିରଫ ଦିଲ୍ଲୀର ତଥାକଥିତ ବାବା ଦାତି ମହାରାଜଙ୍କୁ ସୁପ୍ରିମକୋର୍ଟରୁ ମିଳିନାହିଁ ଆଶ୍ୱସ୍ତି। ସୁପ୍ରିମକୋର୍ଟ ଦାତି ମହାରାଜଙ୍କ ଆବେଦନ ଫେରାଇ ଦେଇଛନ୍ତି। ଦିଲ୍ଲୀ ହାଇକୋର୍ଟ ଦେଇଥିବା ନିର୍ଦ୍ଦେଶ ବିରୋଧରେ ସେ ସୁପ୍ରିମକୋର୍ଟରେ ଆବେଦନ ଦାଖଲ କରିଥିଲେ।
ତେବେ ଏହି ଆବେଦନ ସେ ଦିଲ୍ଲୀ କୋର୍ଟରେ ଦାଖଲ କରିପାରିବେ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ଅନୁଗାମୀଙ୍କ ସହ ଦୁଷ୍କର୍ମ ମାମଲାର ତଦନ୍ତ ଦାୟିତ୍ୱ ଦିଲ୍ଲୀ କ୍ରାଇମବ୍ରାଞ୍ଚ ପରିବର୍ତ୍ତେ ସିବିଆଇକୁ ଦେଇଛନ୍ତି ଦିଲ୍ଲୀ ହାଇକୋର୍ଟ, ଯାହାର ଶୁଣାଣି ଆସନ୍ତା 30 ତାରିଖରେ ହେବ। ଏହା ବିରୋଧରେ ଦାତି ମହାରାଜ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। କେରଳର ଚର୍ଚ୍ଚିତ ନନ୍ ଦୁଷ୍କର୍ମ ମାମଲାର ଜଣେ ସାକ୍ଷୀଙ୍କ ସନ୍ଦିଗ୍ଧ ଅବସ୍ଥାରେ ମୃତ୍ୟୁ। ଅଭିଯୁକ୍ତ ବିଶପ ଫ୍ରାଙ୍କୋ ମୁଲକଲଙ୍କ ବିରୋଧରେ ସାକ୍ଷୀ ଦେଇଥିବା ଫାଦର କୁରିଆକୋସଙ୍କ ମୃତଦେହ ଆଜି ସକାଳେ ତାଙ୍କ ଜଳନ୍ଧରସ୍ଥିତ ବାସଭବନରୁ ଉଦ୍ଧାର ହୋଇଛି। ତେବେ ମୃତ୍ୟୁ ପୂର୍ବରୁ ତାଙ୍କୁ ବିଶପ ଫ୍ରାଙ୍କୋଙ୍କ ତରଫରୁ ଅନେକ ଥର ହତ୍ୟା ଧମକ ମିଳିଥିବା ନେଇ ଫାଦର କୁରିଆକୋସଙ୍କ ଭାଉଜ ନ୍ୟୁଜ୍ 18 ସହ ସ୍ୱତନ୍ତ୍ର ସାକ୍ଷାତକାରରେ କହିଛନ୍ତି। ଏନେଇ ଫାଦରଙ୍କ ପରିବାର ଲୋକେ ପୋଲିସରେ ମାମଲା ରୁଜୁ କରିଛନ୍ତି। ତେବେ କିଛିଦିନ ପୂର୍ବରୁ ତାଙ୍କ କାର ଉପରକୁ ଆକ୍ରମଣ ମଧ୍ୟ ହୋଇଥିଲା। ଫାଦର କୁରିଆକୋସ ଏହି ମାମଲାରେ ପୀଡ଼ିତାଙ୍କ ସପକ୍ଷରେ ବୟାନ ଦେଇଥିଲେ। ଫାଦରଙ୍କ ମୃତ୍ୟୁ ମାମଲାର ତଦନ୍ତ ଦାବି କରିଛନ୍ତି ସିଷ୍ଟର ଅନୁପମାନ, ଯିଏ ବିଶପ ଫ୍ରାଙ୍କୋଙ୍କ ବିରୋଧରେ ପ୍ରଦର୍ଶନର ନେତୃତ୍ୱ ନେଉଛନ୍ତି। ପଶ୍ଚିମବଙ୍ଗରେ ନିର୍ଭୟା କାଣ୍ଡର ପୁନରାବୃତ୍ତି। ଜଳପାଇଗୁଡ଼ି ଜିଲ୍ଲାର ଧୂପଗୁଡ଼ି ସହରରେ ଘଟିଛି ଏକ ଜଘନ୍ୟ କାଣ୍ଡ। ମହିଳାଙ୍କୁ ଦୁଷ୍କର୍ମ ଅଭିଯୋଗରେ 2 ଜଣ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି। ଏଥିସହ 3 ଦିନ ମଧ୍ୟରେ ଚାର୍ଜସିଟ୍ ଦାଖଲ କରିବ ବୋଲି ପୋଲିସ ସୂଚନା ଦେଇଛି। ଦୁଷ୍କର୍ମ ପୀଡ଼ିତାଙ୍କ ଅଭିଯୋଗ ଅନୁସାରେ ଜମିଜମା ସମ୍ପର୍କରେ ଆଲୋଚନା ପାଇଁ ଅଭିଯୁକ୍ତମାନେ ତାଙ୍କୁ ଡାକିଥିଲେ। ହେଲେ ଆଲୋଚନା ବାହାନାରେ ଅଭିଯୁକ୍ତମାନେ ତାଙ୍କୁ ଶାରୀରିକ ନିର୍ଯାତନା ଦେବା ସହ ଦୁଷ୍କର୍ମ କରିଥିଲେ। ଏଥିସହ ତାଙ୍କୁ ଜୀବନରୁ ମାରିଦେବାକୁ ଉଦ୍ୟମ କରିଥିବା ମଧ୍ୟ ଅଭିଯୋଗରେ ଦର୍ଶାଇଛନ୍ତି ପୀଡ଼ିତା। ପରେ ଗିଲାଣ୍ଡି ନଦୀ କୂଳରେ ଅଭିଯୁକ୍ତମାନେ ଗୁରୁତର ଅବସ୍ଥାରେ ପୀଡ଼ିତାଙ୍କୁ ଛାଡ଼ି ପଳାଇଥିଲେ। ଗତକାଲି ସକାଳେ ମହିଳାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ପ୍ରଥମେ ଧୂପଗୁଡ଼ି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପରେ ଜଲପାଇଗୁଡ଼ି ହସ୍ପିଟାଲକୁ ତାଙ୍କୁ ସ୍ଥାନାନ୍ତର କରାଯାଇଛି। ରାତନୁ ମୁଣ୍ଡା ଏବଂ ପରିମାଲ ରୟ ନାମକ ଦୁଇ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରି ଅଧିକ ତଦନ୍ତ ଜାରି ରଖିଛି। କର୍ଣ୍ଣାଟକ କଲବୁର୍ଗିରେ ପାଗଳ କୁକୁରଙ୍କ ଆତଙ୍କ। ପାଗଳ କୁକୁରଙ୍କ ଆକ୍ରମଣର ଶିକାର ହେଉଛନ୍ତି ଛୋଟ ଛୋଟ ପିଲା। ପିଲାଙ୍କ ଉପରେ ପାଗଳ କୁକୁର ଅଧିକ ଆକ୍ରମଣ କରୁଥିବାରୁ ଅଭିଭାବକ ଏବେ ଚିନ୍ତାରେ ପଡ଼ିଛନ୍ତି। ଏଯାଏଁ ପାଗଳ କୁକୁରଙ୍କ ଆକ୍ରମଣରେ 20ରୁ ଅଧିକ ପିଲା ଶିକାର ହୋଇଛନ୍ତି। କୁକୁର କାମୁଡ଼ାରେ ଶିକାର ପିଲାମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଛତିଶଗଡ଼ରେ କ୍ଷମତାକୁ ଫେରିବା ଲକ୍ଷ୍ୟରେ ଥିବା କଂଗ୍ରେସ ନିଜର ପ୍ରଚାର ଅଭିଯାନକୁ ଜୋରଦାର କରିଛି। ଆଜି ଛତିଶଗଡ଼ରେ ନିର୍ବାଚନୀ ପ୍ରଚାର କରିବେ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ। ରାୟପୁରରେ ରାହୁଲ ବିଭିନ୍ନ ବର୍ଗର ଲୋକଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ରାହୁଲଙ୍କ ଗସ୍ତ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆସନ୍ତା ନଭେମ୍ବର 12 ତାରିଖରେ ଛତିଶଗଡ଼ରେ ପ୍ରଥମ ପର୍ଯ୍ୟାୟ ବିଧାନସଭା ନିର୍ବାଚନ ପାଇଁ ଭୋଟ ଗ୍ରହଣ ହେବ। ଏଥିପାଇଁ ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା ଜାରି ରହିଛି। ଛତିଶଗଡ଼ରେ ହେବାକୁ ଥିବା ବିଧାନସଭା ନିର୍ବାଚନ ଲଢ଼ିବେ ଜେସିସିଜେ ମୁଖ୍ୟ ଅଜିତ ଯୋଗୀ। ନିଜେ ଯୋଗୀ ଏନେଇ ଘୋଷଣା କରିଛନ୍ତି। ପୂର୍ବରୁ ସେ ନିର୍ବାଚନ ଲଢ଼ିବେ ନାହିଁ ବୋଲି ଘୋଷଣା କରିଥିଲେ, କିନ୍ତୁ ପୂର୍ବ ନିଷ୍ପତ୍ତିରୁ ରିଟର୍ଣ୍ଣ ନେଇଛନ୍ତି ଅଜିତ ଯୋଗୀ। ମରୱାହି ବିଧାନସଭା ଆସନରୁ ସେ ପ୍ରାର୍ଥୀ ହେବା ନେଇ ଘୋଷଣା କରିଛନ୍ତି। ରାଜ୍ୟର ସମସ୍ତ 90ଟି ଆସନରେ ନିର୍ବାଚନ ପ୍ରଚାର କରିବାକୁ ପୂର୍ବରୁ ଘୋଷଣା କରିଥିଲେ ଅଜିତ ଯୋଗୀ। ତେଲେଙ୍ଗାନାରେ ବିଧାନସଭା ନିର୍ବାଚନ ପ୍ରସ୍ତୁତିର ସମୀକ୍ଷା କରିବା ପାଇଁ ମୁଖ୍ୟ ନିର୍ବାଚନ କମିଶନ ଓପି ରାୱତଙ୍କ ନେତୃତ୍ୱରେ କମିଶନଙ୍କ ପୁରା ଟିମ୍ ହାଇଦ୍ରାବାଦ ଗସ୍ତ କରିଛନ୍ତି। ଆସନ୍ତା ଡିସେମ୍ବର ମାସ 7 ତାରିଖରେ ତେଲେଙ୍ଗାନା ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବ। ମୁଖ୍ୟ ନିର୍ବାଚନ କମିଶନଙ୍କ ସହ ଅନ୍ୟ 2 ଜଣ କମିଶନର ସୁନୀଲ ଆରୋରା ଏବଂ ଅଶୋକ ଲାଭାଂଶ ହାଇଦ୍ରାବାଦରେ ପହଞ୍ଚି ସେଠାରେ ବିଭିନ୍ନ ରାଜନୈତିକ ଦଳର ପ୍ରତିନିଧିଙ୍କ ସହ ଆଲୋଚନା କରିବେ। ମଙ୍ଗଳବାର ଜିଲ୍ଲା ନିର୍ବାଚନ ଅଧିକାରୀ ଏବଂ ପୋଲିସ ଅଧୀକ୍ଷକଙ୍କ ସହିତ ବୈଠକ କରିବାର ବି କାର୍ଯ୍ୟକ୍ରମ ରହିଛି। ସେହିପରି ଆୟକର, ଅବକାରୀ, ପରିବହନ, ରେଳବାଇ ଓ ବିମାନ ଚଳାଚଳ କର୍ତ୍ତୃପକ୍ଷଙ୍କ ସହିତ ମଧ୍ୟ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ପାଣିପାଗରେ ପରିବର୍ତ୍ତନ ସହ ଦିଲ୍ଲୀରେ ପ୍ରଦୂଷଣର ମାତ୍ରା ବଢ଼ିବାରେ ଲାଗିଛି। ଦିଲ୍ଲୀ ଏବଂ ଏହାର ଆଖପାଖ ଅଞ୍ଚଳରେ ବାୟୁମଣ୍ଡଳର ପ୍ରଦୂଷଣ ସ୍ତର ବହୁତ ଖରାପ ସ୍ଥିତିରେ ପହଞ୍ଚି ଯାଇଛି। ଦିଲ୍ଲୀର ଲୋଧି ରୋଡରେ PM10ର ସ୍ତର 244ରେ ପହଞ୍ଚିଛି, ଯାହାକୁ ନେଇ ଦିଲ୍ଲୀବାସୀ ଚିନ୍ତାରେ। ଦିଲ୍ଲୀରେ ବଢ଼ୁଥିବା ପ୍ରଦୂଷଣ ନେଇ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ ଚିନ୍ତା ପ୍ରକଟ କରିଛନ୍ତି। ପ୍ରଦୂଷଣ କମ୍ କରିବାକୁ ସେ ଦିଲ୍ଲୀବାସୀଙ୍କୁ ଆହ୍ୱାନ ଦେଇଛନ୍ତି। ଦିଲ୍ଲୀରେ ବାୟୁ ପ୍ରଦୂଷଣର ବଡ଼ କାରଣ ହେଉଛି ନିଆଁରୁ ଉଠୁଥିବା ଧୂଆଁର ମାତ୍ରା। ଧୂଆଁ ବାୟୁମଣ୍ଡଳରେ ମିଶୁଥିବାରୁ ଏହା ପ୍ରଦୂଷଣର ମାତ୍ରାକୁ ବଢ଼ାଇ ଦେଉଛି। ଆଗକୁ ଦୀପାବଳି ଆସୁଥିବାରୁ ଆହୁରି ପ୍ରଦୂଷଣ ବଢ଼ିବା ନିଶ୍ଚିତ। 2019 ସାଧାରଣ ନିର୍ବାଚନରେ ରାହୁଲ ଗାନ୍ଧୀଙ୍କୁ କଂଗ୍ରେସ ନିଜର ପ୍ରଧାନମନ୍ତ୍ରୀ ଚେହେରା ଭାବେ ଉପସ୍ଥାପନ କରିବ ନାହିଁ। କେବଳ ସେତିକି ନୁହେଁ, ଦଳର କୌଣସି ନେତାଙ୍କୁ ମଧ୍ୟ ପ୍ରଧାନମନ୍ତ୍ରୀ ଭାବେ ଉପସ୍ଥାପନ କରାଯିବ ନାହିଁ। ନ୍ୟୁଜ୍ 18 ତାମିଲକୁ ଏକ ସ୍ୱତନ୍ତ୍ର ସାକ୍ଷାତକାର ଦେବା ଅବସରରେ ଏହା କହିଛନ୍ତି ପୂର୍ବତନ ଅର୍ଥମନ୍ତ୍ରୀ ପି ଚିଦାମ୍ବରମ। ଏଆଇସିସି କେବେ ବି କହିନାହିଁ ଯେ ରାହୁଲ ଦଳର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ। ଲୋକସଭା ନିର୍ବାଚନରେ ବିଜେପିକୁ ହରାଇବା ପାଇଁ କଂଗ୍ରେସ କିଛି ଆଞ୍ଚଳିକ ଦଳଙ୍କୁ ନେଇ ମହାମେଣ୍ଟ କରିବାକୁ ଯୋଜନା କରୁଛି, କିନ୍ତୁ କିଛି ଦଳ ଏନେଇ ନକାରାତ୍ମକ ମନୋଭାବ ଦେଖାଇଥିବା କହିଛନ୍ତି ବରିଷ୍ଠ କଂଗ୍ରେସ ନେତା।
ଗତ 2 ଦଶନ୍ଧି ଭିତରେ ଆଞ୍ଚଳିକ ଦଳଗୁଡ଼ିକର ପ୍ରଭାବ ବଢ଼ିଛି ଆଉ ଏମାନେ ଜାତୀୟ ରାଜନୈତିକ ଦଳଗୁଡ଼ିକର ଭୋଟ ସେୟାର ଉପରେ ମଧ୍ୟ ପ୍ରଭାବ ପକାଇଛନ୍ତି। ଏପରିକି ଉଭୟ କଂଗ୍ରେସ ଓ ବିଜେପିର ଭୋଟ ସେୟାର 50% ତଳକୁ କମି ଆସିଛି। କଂଗ୍ରେସ ସହ ଯେଉଁ ଦଳଗୁଡ଼ିକ ସହଯୋଗର ହାତ ବଢ଼ାଉଛନ୍ତି, କେନ୍ଦ୍ରର ମୋଦି ସରକାର ସେମାନଙ୍କୁ ଭୟଭୀତ କରିବାକୁ ଚେଷ୍ଟା କରୁଥିବା ଅଭିଯୋଗ ଆଣିଛନ୍ତି ଚିଦାମ୍ବରମ। ତେବେ ନିର୍ବାଚନ ତାରିଖ ଘୋଷଣା ସହ ସରକାର କେୟାରଟେକର ଭୂମିକାକୁ ଆସିବା ପରେ ଏଥିରେ ପରିବର୍ତ୍ତନ ହେବ ଆଉ ନିର୍ବାଚନରେ ମହାମେଣ୍ଟ ବିଜେପି ବିରୋଧରେ ଲଢ଼ିବ ବୋଲି କହିଛନ୍ତି ପି ଚିଦାମ୍ବରମ। ଜଳବାୟୁ ପରିବର୍ତ୍ତନ ରୋକିବା ପାଇଁ ଜାତିସଂଘର ବଡ଼ ପଦକ୍ଷେପ। ଜଳବାୟୁ ପରିବର୍ତ୍ତନ ରୋକିବା ଦିଗରେ କାର୍ଯ୍ୟ କରିବା ପାଇଁ 19ଟି ନୂଆ ପ୍ରକଳ୍ପ ପାଇଁ ଜାତିସଂଘ 1 ବିଲିୟନ ଆମେରିକୀୟ ଡଲାର ସହାୟତା ଘୋଷଣା କରିଛି, ଯେଉଁଥିରେ ଭାରତ ମଧ୍ୟ ସାମିଲ ଅଛି। ଗରିବ ଦେଶଗୁଡ଼ିକ ପାଇଁ ଏହି ଅର୍ଥ ବରାଦ କରାଯାଇଛି, ଯାହାର ନାଁ ରହିଛି ଗ୍ରୀନ୍ କ୍ଲାଇମେଟ୍ ଫଣ୍ଡ। ଏନେଇ ଜର୍ମାନୀର ବାହରେନରେ 4 ଦିନ ଧରି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ବରାଦ ଅର୍ଥରେ ଇଣ୍ଡୋନେସିଆରେ ଜିଓଥର୍ମାଲ ଏନର୍ଜି, ୟୁରୋପ ଏବଂ ମଧ୍ୟପ୍ରାଚ୍ୟ ରାଷ୍ଟ୍ରଗୁଡ଼ିକରେ ଗ୍ରୀନ୍ ସିଟି ଏବଂ ଭାରତରେ କୋଷ୍ଟାଲ କମ୍ୟୁନିଟି ପ୍ରୋଟେକ୍ସନ ଯୋଜନା କାର୍ଯ୍ୟକାରୀ କରାଯିବ। ତେବେ ଗଲ୍ଫ ଦେଶଗୁଡ଼ିକ ନିଜ ଅର୍ଥରେ ଗ୍ରୀନ୍ ପ୍ରୋଜେକ୍ଟ କାର୍ଯ୍ୟକାରୀ କରିବାକୁ ପରିବେଶବିତ୍ମାନେ ଆହ୍ୱାନ ଦେଇଛନ୍ତି। 2015ରେ ପ୍ୟାରିସ୍ ଜଳବାୟୁ ଚୁକ୍ତି କାର୍ଯ୍ୟକାରୀ ନେଇ ଘୋଷଣା ହୋଇଥିଲା ପରେ ଆମେରିକା ଚୁକ୍ତିରୁ ଓହରିଯିବା ସହ ସହାୟତା ଦେବାକୁ ଥିବା ଅର୍ଥରାଶିକୁ ନ ଦେବାକୁ ଘୋଷଣା କରିଥିଲା। ମୁମ୍ବାଇରେ କଂଗ୍ରେସ କର୍ମକର୍ତ୍ତାଙ୍କ ହତ୍ୟା। ଫେସବୁକ୍ ପୋଷ୍ଟକୁ ନେଇ କଂଗ୍ରେସ କର୍ମକର୍ତ୍ତା ମନୋଜ ଦୁବେଙ୍କୁ ହତ୍ୟା କରାଯାଇଥିବା ଅନୁମାନ କରାଯାଉଛି। ମୁମ୍ବାଇ ଘାଟକୋପ ଆସଲଫାର ସ୍ଥିତ ବାସିନ୍ଦା ମନୋଜ ଦୁବେ ଫେସବୁକ୍ରେ କଂଗ୍ରେସ ସମର୍ଥନରେ କିଛି ଲେଖା ପୋଷ୍ଟ କରିଥିଲେ। 2019 ସାଧାରଣ ନିର୍ବାଚନରେ କଂଗ୍ରେସ ସରକାର ଗଢ଼ିବ ବୋଲି ସେ ଫେସବୁକ୍ରେ ପୋଷ୍ଟ କରିଥିଲେ। ଏହି ପୋଷ୍ଟକୁ ନେଇ ବିବାଦୀୟ ସ୍ଥିତି ସୃଷ୍ଟି ହୋଇଥିଲା। ଏହାପରେ ବିଜେପି ବଜରଙ୍ଗ ଦଳର କର୍ମୀମାନେ ଆପତ୍ତିଜନକ କମେଣ୍ଟ ଦେଇଥିଲେ। ଏଥିସହ ଉତ୍ତ୍ୟକ୍ତ କର୍ମୀମାନେ ବିଳମ୍ବିତ ରାତିରେ ମନୋଜଙ୍କୁ ଖଣ୍ଡାରେ ଆକ୍ରମଣ କରିଥିଲେ। ଗୁରୁତର ଅବସ୍ଥାରେ ମନୋଜଙ୍କୁ ପ୍ରଥମେ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସେପଟେ ପୋଲିସ ହତ୍ୟା ମାମଲା ରୁଜୁ କରି କିଛି ବିଜେପି କର୍ମକର୍ତ୍ତାଙ୍କୁ ଗିରଫ କରିଛି। ବିହାର ପୋଲିସର କାରନାମା ସବୁବେଳେ ଚର୍ଚ୍ଚାର ବିଷୟ ପାଲଟିଥାଏ। ଏବେ ପୁଣି ଥରେ ବିହାର ପୋଲିସର କାର୍ଯ୍ୟକଳାପ ସାମ୍ନାକୁ ଆସିଛି। ଅଭିଯୋଗ ନେଇ ଯାଇଥିବା ଯୁବକଙ୍କୁ ନିସ୍ତୁକ ମାଡ଼ ମାରିଛନ୍ତି ପୋଲିସ ଅଧିକାରୀ। ବିହାରର ଗୟା ଜିଲ୍ଲାର ବୋଧଗୟା ଥାନାରେ ଜଣେ ଏନ୍ଆର୍ଆଇ ଯୁବକ ଅଭିଯୋଗ ନେଇ ଯାଇଥିଲେ। ହେଲେ ମାମଲା ରୁଜୁ କରିବା ବଦଳରେ ଯୁବକଙ୍କୁ ନିସ୍ତୁକ ମାଡ଼ ମାରିଥିବା କହିଛନ୍ତି ଏନ୍ଆର୍ଆଇ ଯୁବକ। କେବଳ ମାଡ଼ ମାରିବା ନୁହେଁ, 150 ଆମେରିକୀୟ ଡଲାର ସହ ମୋବାଇଲ ଫୋନ୍ ମଧ୍ୟ ପୋଲିସ ତାଙ୍କଠାରୁ ଛଡ଼ାଇ ନେଇଥିବା ପୀଡ଼ିତ ଯୁବକ ଅଭିଯୋଗ କରିଛନ୍ତି। ଜାପାନ ଦୂତାବାସ ଡିଜିପି, ଡିଆଇଜି ଏବଂ ଏସ୍ଏସ୍ପିଙ୍କୁ ଏନେଇ ଅଭିଯୋଗ କରିଛନ୍ତି ପୀଡ଼ିତ ଯୁବକଙ୍କ ସ୍ତ୍ରୀ। କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ସେ ଦାବି କରିଛନ୍ତି। ଏହି ମାମଲା ସାମ୍ନାକୁ ଆସିବା ପରେ ପୁଣି ଥରେ ବିହାର ପୋଲିସର କାର୍ଯ୍ୟକଳାପ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କ ଆଜି ଜନ୍ମଦିନ। 54 ବର୍ଷରେ ପଦାର୍ପଣ କରିଛନ୍ତି ଅମିତ ଶାହା। ଜନ୍ମଦିନ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଜେପି ନେତୃବୃନ୍ଦ ଏବଂ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଶାହାଙ୍କ କଠିନ ପରିଶ୍ରମ ପାଇଁ ପ୍ରଶଂସା କରି ପ୍ରଧାନମନ୍ତ୍ରୀ ମୋଦି ତାଙ୍କ ନେତୃତ୍ୱକୁ ଦଳର ସମ୍ପତ୍ତି ବୋଲି କହିଛନ୍ତି। ଅମିତ ଶାହାଙ୍କ ନେତୃତ୍ୱରେ ଦଳ ସମଗ୍ର ଦେଶରେ ବ୍ୟାପିଛି ବୋଲି ମୋଦି ଟ୍ୱିଟ୍ କରିଛନ୍ତି। ଗୃହମନ୍ତ୍ରୀ ରାଜନାଥ ସିଂ, ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ମଧ୍ୟ ଶୁଭେଚ୍ଛା ଜଣାଇଛନ୍ତି। 1964 ମସିହା ଅକ୍ଟୋବର 22 ତାରିଖରେ ଅମିତ ଶାହା ଜନ୍ମଗ୍ରହଣ କରିଥିଲେ। ତାଙ୍କ ନେତୃତ୍ୱରେ ବିଜେପି 2016ରେ ମହାରାଷ୍ଟ୍ର, ହରିୟାଣା, ଜମ୍ମୁ ଓ କାଶ୍ମୀର, ଝାଡ଼ଖଣ୍ଡ ଏବଂ ଆସାମ ଭଳି ରାଜ୍ୟ ବିଧାନସଭା ନିର୍ବାଚନରେ ବିଜୟୀ ହୋଇଥିଲା। ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ଗୁଜରାଟରେ ବିଜେପିର ବିପୁଳ ବିଜୟ ତାଙ୍କ ଯୋଗୁଁ ହିଁ ସମ୍ଭବ ହୋଇଥିଲା। କ୍ରିକେଟରୁ ଅବସର ନେବାକୁ ଘୋଷଣା କରିଛନ୍ତି ଶ୍ରୀଲଙ୍କାର ବାମହାତୀ ସ୍ପିନର ରଙ୍ଗନା ହେରାଥ। ବାମହାତୀ ବୋଲର ଭାବେ ହେରାଥ ଟେଷ୍ଟରେ ସର୍ବାଧିକ ୱିକେଟ୍ ହାସଲ କରିବାର ରେକର୍ଡ କରିଛନ୍ତି। ଇଂଲଣ୍ଡ ବିପକ୍ଷ ପ୍ରଥମ ଟେଷ୍ଟ ପରେ ହେରାଥ ଅବସର ନେବାକୁ ଘୋଷଣା କରିଛନ୍ତି। 92ଟି ଟେଷ୍ଟରୁ ହେରାଥ ଏବେ ସୁଦ୍ଧା 430ଟି ୱିକେଟ୍ ହାସଲ କରିଛନ୍ତି। ମୁଥିଆ ମୁରଲୀଧରନଙ୍କ ପରେ ହେରାଥ ଶ୍ରୀଲଙ୍କାର ଦ୍ୱିତୀୟ ସର୍ବାଧିକ ୱିକେଟ୍ ହାସଲକାରୀ ବୋଲର ହୋଇଥିବା ବେଳେ ବିଶ୍ୱର ସର୍ବାଧିକ ୱିକେଟ୍ ହାସଲ କ୍ଷେତ୍ରରେ ସେ ଦଶମ ସ୍ଥାନରେ ରହିଛନ୍ତି। 40 ବର୍ଷୀୟ ହେରାଥ 1999ରେ ନିଜର ଆନ୍ତର୍ଜାତିକ କ୍ରିକେଟ୍ ଆରମ୍ଭ କରିଥିଲେ। ତେବେ ମୁଥିଆଙ୍କ ଅବସର ପରେ ସେ ଶ୍ରୀଲଙ୍କା ଟେଷ୍ଟ ଦଳର ନିୟମିତ ସଦସ୍ୟ ପାଲଟିଥିଲେ। ଆସନ୍ତା ନଭେମ୍ବର 6 ତାରିଖରେ ଗଲ୍ରେ ଶ୍ରୀଲଙ୍କା ଓ ଇଂଲଣ୍ଡ ମଧ୍ୟରେ ପ୍ରଥମ ଟେଷ୍ଟ ଖେଳାଯିବ। 12 ବର୍ଷର ବ୍ୟବଧାନ ପରେ ବିଶ୍ୱକପ୍ ପୁଣି ଥରେ ଭାରତକୁ ଫେରିବ। 2011ରେ ଘରୋଇ ପରିବେଶରେ ବିଶ୍ୱକପ୍ ଜିତିଥିବା ଭାରତ 2023 ମସିହାରେ କ୍ରିକେଟ ମହାକୁମ୍ଭର ଆଉ ଏକ ସଂସ୍କରଣର ଆୟୋଜନ କରିବ। 2023ର ତ୍ରୟୋଦଶ କ୍ରିକେଟ ବିଶ୍ୱକପ୍ ଭାରତରେ ହେବ ବୋଲି ପୂର୍ବରୁ ନିଷ୍ପତ୍ତି ହୋଇସାରିଥିଲା, କିନ୍ତୁ ଆଇସିସି ଗତକାଲି ଏହାର ଫର୍ମାଟ ଏବଂ ଯୋଗ୍ୟତା ପର୍ଯ୍ୟାୟ ନେଇ ଆନୁଷ୍ଠାନିକ ଭାବରେ ସୂଚନା ଦେଇଛି। 2023 ବିଶ୍ୱକପ୍ ଭାରତରେ ଫେବୃଆରୀ 9ରୁ ଆରମ୍ଭ ହୋଇ ମାର୍ଚ୍ଚ 26ରେ ଶେଷ ହେବ।
2019 ବିଶ୍ୱକପ୍ ଭଳି 10ଟି ଦଳ ଏଥିରେ ଅଂଶଗ୍ରହଣ କରିବେ, କିନ୍ତୁ ବିଶ୍ୱକପ୍ର ଯୋଗ୍ୟତା ପର୍ଯ୍ୟାୟରେ ବ୍ୟାପକ ପରିବର୍ତ୍ତନ କରାଯାଇଛି। ଅଧିକ ଦଳକୁ ବିଶ୍ୱକପ୍ ଟିକେଟ୍ ହାସଲ କରିବା ଲାଗି ସୁଯୋଗ ଏବଂ ସୁବିଧା ଦେବା ଲାଗି ଯୋଗ୍ୟତା ଅର୍ଜନ ପଦ୍ଧତିକୁ ବି ବଦଳାଇ ଦିଆଯାଇଛି। ବିଶ୍ୱକପ୍ ପାଇଁ ଯୋଗ୍ୟତା ହାସଲ ଦୌଡ଼ରେ ଏଥର 32ଟି ଦଳ ରହିବେ। ଏସବୁ ଦଳଙ୍କ ପାଇଁ 6 ପ୍ରକାର ଯୋଗ୍ୟତା ପର୍ଯ୍ୟାୟର ପ୍ରତିଯୋଗିତା ଆୟୋଜିତ ହେବ। 32ଟି ଦଳ ମଧ୍ୟରୁ 13ଟି ଦଳକୁ ନେଇ ଏକ ଦିନିକିଆ ଆନ୍ତର୍ଜାତିକ ଲିଗ୍ ଆୟୋଜିତ ହେବ। 12 ପୂର୍ଣ୍ଣକାଳୀନ ସଦସ୍ୟ ଦେଶ ସହ ନେଦରଲ୍ୟାଣ୍ଡସ ପ୍ରତିଦ୍ୱନ୍ଦ୍ୱିତା କରିବେ। ଏହାର ଶୀର୍ଷ 8ଟି ଦଳ ସିଧାସଳଖ ବିଶ୍ୱକପ୍ ପାଇଁ ଯୋଗ୍ୟତା ଅର୍ଜନ କରିବେ। ଆଇସିସି ମୁଖ୍ୟ କାର୍ଯ୍ୟନିର୍ବାହୀ ଡେଭ୍ ରିଚାର୍ଡସନ୍ ଏନେଇ ସୂଚନା ଦେଇଛନ୍ତି। କ୍ରିକେଟରେ ସ୍ପଟ୍ ଫିକ୍ସିଂ ନେଇ ନୂଆ ଖୁଲାସା। 2011ରୁ 2017 ଭିତରେ ଖେଳାଯାଇଥିବା 15ଟି ଅନ୍ତର୍ଜାତୀୟ ମ୍ୟାଚ୍ରେ 26 ଥର ସ୍ପଟ୍ ଫିକ୍ସିଂ ହୋଇଛି। ଏକ ଇଂରାଜୀ ନ୍ୟୁଜ୍ ଚ୍ୟାନେଲ ପକ୍ଷରୁ ପ୍ରସାରିତ ଡକୁମେଣ୍ଟାରୀରୁ ଏହି ତଥ୍ୟ ସାମ୍ନାକୁ ଆସିଛି। ଏହି ସମୟ ମଧ୍ୟରେ ଖେଳାଯାଇଥିବା 6ଟି ଟେଷ୍ଟ, 6ଟି ଦିନିକିଆ ଏବଂ 3ଟି ଟି20 ମ୍ୟାଚ୍ରେ ହୋଇଥିଲା ସ୍ପଟ୍ ଫିକ୍ସିଂ। ମ୍ୟାଚ୍ ଫିକ୍ସର ଭାବେ ଜଣାଶୁଣା ଅନିଲ ମୁନୱରଙ୍କ କହିବା ଅନୁସାରେ 7ଟି ମ୍ୟାଚ୍ରେ ଇଂଲଣ୍ଡ, 5ଟି ମ୍ୟାଚ୍ରେ ଅଷ୍ଟ୍ରେଲିଆ, 3ଟି ମ୍ୟାଚ୍ରେ ପାକିସ୍ତାନ ଖେଳାଳି ଫିକ୍ସିଂ କରିଛନ୍ତି। 2011 ଲର୍ଡସରେ ଖେଳାଯାଇଥିବା ଭାରତ ଇଂଲଣ୍ଡ ଟେଷ୍ଟ, କେପ୍ଟାଉନରେ ଖେଳାଯାଇଥିବା ଦକ୍ଷିଣ ଆଫ୍ରିକା ଅଷ୍ଟ୍ରେଲିଆ ଟେଷ୍ଟ ସନ୍ଦେହ ଭିତରେ ରହିଛି। 2011 ବିଶ୍ୱକପ୍ରେ ଖେଳାଯାଇଥିବା 5ଟି ମ୍ୟାଚ୍, 2012ରେ ଶ୍ରୀଲଙ୍କାରେ ଖେଳାଯାଇଥିବା ଟି20 ବିଶ୍ୱକପ୍ର 3ଟି ମ୍ୟାଚ୍ ଫିକ୍ସ ହୋଇଥିବା ଦାବି ହୋଇଛି। କିଛି ଖେଳାଳି ବୁକିଂଙ୍କ ସହ ଯୋଗାଯୋଗରେ ଥିଲେ ବୋଲି ଏଥିରେ କୁହାଯାଇଛି। ଓଡ଼ିଶା ପୋଲିସ ନିର୍ଦ୍ଦେଶାଳୟ ଓ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଅକ୍ସଫାମ୍ ପକ୍ଷରୁ ରାୟଗଡ଼ାରେ ମହିଳା ସହଯୋଗ କେନ୍ଦ୍ର ଉଦ୍ଘାଟିତ ହୋଇଛି। ରାୟଗଡ଼ା ଜିଲ୍ଲାପାଳ ଗୁହାପୁନମ ତାପସ କୁମାର ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେଇ ସହଯୋଗ କେନ୍ଦ୍ର ଉଦ୍ଘାଟନ କରିଥିଲେ। ଅସହାୟ ମହିଳାମାନଙ୍କୁ ଆଇନଗତ ସହାୟତା ପ୍ରଦାନ କରିବା ସହ ବିଭିନ୍ନ ଘରୋଇ ହିଂସା ଓ ନିର୍ଯାତନା ଘଟଣାକୁ ନେଇ ଏଠାରେ କାଉନସିଲିଂ କରାଯିବ। ପ୍ରାଥମିକ ପର୍ଯ୍ୟାୟରେ ଏହି କେନ୍ଦ୍ର ରାୟଗଡ଼ା ସମେତ କୋରାପୁଟ ଓ କନ୍ଧମାଳରେ କାର୍ଯ୍ୟ କରୁଛି। ସେହିପରି ଏହି କେନ୍ଦ୍ର ଜିଲ୍ଲାରେ କାର୍ଯ୍ୟ କରୁଥିବା ସମସ୍ତ ସରକାରୀ ଅଫିସ ସହ ଯୋଗାଯୋଗ ରଖି ନିର୍ଯାତିତାଙ୍କୁ କିପରି ନ୍ୟାୟ ମିଳିବ ସେ ନେଇ ଉଦ୍ୟମ କରିବ ବୋଲି କେନ୍ଦ୍ର ପକ୍ଷରୁ କୁହାଯାଇଛି। ସୁବର୍ଣ୍ଣପୁର ଜିଲ୍ଲାରେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ରେୟାର ପକ୍ଷରୁ ବାଲ୍ୟ ବିବାହ ନେଇ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଉଷା କୁମାରୀ ଯୋଗ ଦେଇଥିଲେ। ବାଲ୍ୟ ବିବାହ ଏକ କଳଙ୍କ ବୋଲି କହିବା ସହ ସମାଜରେ ଏହାକୁ ନେଇ ଆହୁରି ସଚେତନତାର ଆବଶ୍ୟକତା ରହିଛି ବୋଲି ଅତିଥିମାନେ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଶିଶୁ ସୁରକ୍ଷା ସମିତି ଅଧ୍ୟକ୍ଷ ହିମାଂଶୁ ଶେଖର ନାୟକ ଓ ସ୍ୱେଚ୍ଛାସେବୀ ଅନୁଷ୍ଠାନର ସମ୍ପାଦକ ଆଶୁତୋଷ ହୋତା ଯୋଗଦେଇ ଜିଲ୍ଲାରେ ବାଲ୍ୟ ବିବାହକୁ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ଆଲୋଚନା କରିଥିଲେ। କୋରାପୁଟ ଜିଲ୍ଲାର ସୁନା ପୁଅ ରବି କୁମାର ବହୁଚର୍ଚ୍ଚିତ କୌନ ବନେଗା କରୋଡ଼ପତିରେ 13ଟି ପ୍ରଶ୍ନର ସଠିକ୍ ଉତ୍ତର ଦେଇ ଜିତିପାରିଛନ୍ତି 25 ଲକ୍ଷ ଟଙ୍କା। ଗତ 18 ତାରିଖରେ ସୋନି ଚ୍ୟାନେଲରେ କେବିସି ପ୍ରୋଗ୍ରାମରେ ସୁପରଷ୍ଟାର ଅମିତାଭ ବଚ୍ଚନଙ୍କ ସହ ସେ ଖେଳ ଆରମ୍ଭ କରିଥିଲେ। 25 ଲକ୍ଷ ଟଙ୍କା ଜିତିବା ପରେ ସେ 14 ନମ୍ବର ପ୍ରଶ୍ନରୁ ଓହରି ଯାଇଥିଲେ। ନାଲକୋରେ ଚାର୍ଜମ୍ୟାନ୍ ଭାବେ ସେ ଦାମନଯୋଡ଼ିରେ କାର୍ଯ୍ୟରତ ଅଛନ୍ତି। ଏହି କାର୍ଯ୍ୟକ୍ରମ ଲାଗି ସେ ଜୁନ୍ 11 ତାରିଖରେ ମନୋନୀତ ହୋଇଥିଲେ। 18 ବର୍ଷ ପୂର୍ବରୁ କେବିସିରେ ଖେଳିବା ଆଶା ରଖି ନିଜକୁ ପ୍ରସ୍ତୁତ କରିଚାଲିଥିଲେ ରବି। ଏହି ସଫଳତା ପାଇଁ ବାପା, ମା ଓ ସ୍ତ୍ରୀଙ୍କୁ ଶ୍ରେୟ ଦେଇଛନ୍ତି। ଜିତିଥିବା ଟଙ୍କାରୁ କିଛି ଟଙ୍କା ଗରିବ ଅନାଥଙ୍କ ଲାଗି ଦାନ କରିବେ ବୋଲି କହିଛନ୍ତି ରବି। ଓଡ଼ିଆ ଝିଅ ଋତୁପର୍ଣ୍ଣା ପଣ୍ଡା ହାସଲ କରିଛନ୍ତି ପ୍ରଥମ ଅନ୍ତର୍ଜାତୀୟ ଡବଲ୍ସ ଟାଇଟଲ। ଗ୍ରୀସରେ ହେଲାସ୍ ଓପନ୍ ବ୍ୟାଡମିଣ୍ଟନ ସିରିଜରେ ସେହି ସଫଳତା ହାସଲ କରିଛନ୍ତି। ସେମିରେ ଇଂଲଣ୍ଡ ଓ ଫାଇନାଲରେ ଫ୍ରାନ୍ସର ଖେଳାଳିଙ୍କୁ ହରାଇ ଡବଲ୍ସ ଟାଇଟଲ ହାସଲ କରିଛନ୍ତି ଋତୁପର୍ଣ୍ଣା। ସିନେ ପରଦାକୁ ଆସିବାକୁ ଯାଉଛି ରାଜ୍ୟର ବହୁଚର୍ଚ୍ଚିତ ଗଣଦୁଷ୍କର୍ମ ଓ ହତ୍ୟା ଘଟଣା ଛବିରାଣୀ। କଟକରେ ଆୟୋଜିତ ହୋଇଛି ଫିଲ୍ମର ମୁହୂର୍ତ୍ତ। 80 ଦଶକରେ ସମଗ୍ର ଦେଶରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ସାମ୍ବାଦିକା ଛବିରାଣୀ ଗଣଦୁଷ୍କର୍ମର ମୂଳ ଘଟଣା ଉପରେ ଆଧାରିତ ସିନେମାର ମୂଳ କାହାଣୀ। ସିନେମାରେ ଛବିରାଣୀ ଭୂମିକାରେ ବେଙ୍ଗଲୀ ନାୟିକା ଚନ୍ଦ୍ରଣୀ ଅଭିନୟ କରୁଥିବା ବେଳେ ତାଙ୍କ ସ୍ୱାମୀ ସାମ୍ବାଦିକ ନବକିଶୋର ମହାପାତ୍ରଙ୍କ ଭୂମିକାରେ ଦେଖିବାକୁ ମିଳିବେ ନବାଗତ ଅମନ। ଏଥିସହ ଅନୁ ଚୌଧୁରୀ ଓ ସିଦ୍ଧାର୍ଥ ମହାପାତ୍ର ମଧ୍ୟ ଏହି ସିନେମାରେ ଅଭିନୟ କରୁଛନ୍ତି। ଖଳନାୟକ ଭୂମିକାରେ ଅଛନ୍ତି ମିହିର ଦାସ। ଆସନ୍ତା ନଭେମ୍ବର 3ରେ ଆରମ୍ଭ ହେବ ଫିଲ୍ମର ସୁଟିଂ। ଆସନ୍ତା ବର୍ଷ ଜାନୁଆରୀ 26 ତାରିଖରେ ଏହା ପରଦାକୁ ଆସିବ। କଳାକୃତିର ଜୀବନ୍ତ ଚିତ୍ର, ଓଡ଼ିଶାର ବିଭିନ୍ନ ଥିମ୍କୁ ନେଇ ପେଣ୍ଟିଂ। ଭୁବନେଶ୍ୱର ଲଳିତକଳା ଏକାଡେମୀଠାରେ ଆୟୋଜିତ ହୋଇଛି ଚିତ୍ରକଳା ପ୍ରଦର୍ଶନୀ, ଯେଉଁଥିରେ ଦେଖିବାକୁ ମିଳିଛି 6 ଜଣ ମହିଳାଙ୍କ ଦ୍ୱାରା ପ୍ରସ୍ତୁତ ବିଭିନ୍ନ ଡିଜାଇନର ଚିତ୍ର। ମହାପ୍ରଭୁ ଜଗନ୍ନାଥ ଧାମର କଳା ସଂସ୍କୃତିଠାରୁ ଆରମ୍ଭ କରି ଗ୍ରାମାଞ୍ଚଳର ମହିଳାଙ୍କ କଥା ଓ ବର୍ଷା ସମୟରେ ରାସ୍ତାରେ ସାଇକେଲ ଯିବାର ଦୃଶ୍ୟ ପେଣ୍ଟିଂ ଦ୍ୱାରା ଏସବୁ ଚିତ୍ରକୁ ଜୀବନ୍ତ କରି ତୋଳିଛନ୍ତି ମହିଳା ଆର୍ଟିଷ୍ଟ। ନିଜ ଭାବନାକୁ ଚିତ୍ର ମାଧ୍ୟମରେ ବାନ୍ଧି ରଖିବାକୁ ଉଦ୍ୟମ କରିଥିବା କଳାକାରମାନେ କହିଛନ୍ତି। ସାଧାରଣ ଲୋକେ ଓ ବରିଷ୍ଠ ପ୍ରଶାସକ ମଧ୍ୟ ଚିତ୍ରକଳାକୁ ପ୍ରଶଂସା କରିଛନ୍ତି।
ଭୁବନେଶ୍ୱର ଭଞ୍ଜକଳା ମଣ୍ଡପରେ ଆରମ୍ଭ ହୋଇଛି ଇଣ୍ଡିଆ ଇଣ୍ଟରନ୍ୟାସନାଲ ଡ୍ୟାନ୍ସ ଫେଷ୍ଟିଭାଲ। ଏଥିରେ ଓଡ଼ିଶା ସମେତ ବିଭିନ୍ନ ରାଜ୍ୟରୁ 200ରୁ ଅଧିକ ନୃତ୍ୟଶିଳ୍ପୀ ଭାଗ ନେଇଛନ୍ତି। ଫେଷ୍ଟିଭାଲରେ ଭାରତନାଟ୍ୟମ, କଥକ, କୁଚିପୁଡ଼ି, ଓଡ଼ିଶୀ, ମଣିପୁରୀ, ଛଉ, ଝୁମର, ସମ୍ବଲପୁରୀ ଆଦି ନୃତ୍ୟ ପରିବେଷଣ କରାଯିବ। ଆଦିବାସୀ ଲୋକ କ୍ଲାସିକାଲ ନୃତ୍ୟର ପ୍ରଚାର ପ୍ରସାର କରିବା ଫେଷ୍ଟିଭାଲର ମୂଳ ଉଦ୍ଦେଶ୍ୟ ରହିଛି। ଆସନ୍ତା 24 ତାରିଖରେ ଫେଷ୍ଟିଭାଲ ଉଦଯାପିତ ହେବ। ନଭେମ୍ବରରେ ବିବାହ ବନ୍ଧନରେ ବାନ୍ଧି ହେବେ ଦୀପିକା ଓ ରଣବୀର। ବହୁଦିନର ପ୍ରତୀକ୍ଷା ଓ ଚର୍ଚ୍ଚାର ଅବସାନ ଘଟାଇ ଶେଷରେ ନିଜ ବିବାହ ତାରିଖ ଘୋଷଣା କରିଛନ୍ତି ବଲିଉଡର ଏହି ମୋଷ୍ଟ ସେଲିବ୍ରିଟି କପଲ ଦୀପିକା ପାଦୁକୋନ ଓ ରଣବୀର ସିଂ। ସେମାନଙ୍କ ବିବାହ ତାରିଖ ନେଇ ଦୀପିକା ଟ୍ୱିଟରରେ ଘୋଷଣା କରିବା ସହ ବାହାଘର କାର୍ଡ ମଧ୍ୟ ନିଜ ଫ୍ୟାନ୍ମାନଙ୍କ ପାଇଁ ସେୟାର କରିଛନ୍ତି। ନଭେମ୍ବର 14 ଓ 15 ତାରିଖରେ ବିବାହ ଅନୁଷ୍ଠିତ ହେବ। ପରିବାର ଆଶୀର୍ବାଦ ନେଇ ନଭେମ୍ବରରେ ଏକାଠି ହେଉଛି ବୋଲି କାର୍ଡରେ ଉଲ୍ଲେଖ କରିଛନ୍ତି ଦୀପିକା। ଆଉ ବିବାହରେ ଯୋଗ ଦେଇ ଆଶୀର୍ବାଦ ଦେବାକୁ ମଧ୍ୟ ଲେଖିଛନ୍ତି। ଟ୍ୱିଟରରେ ବିବାହ ତାରିଖ ଘୋଷଣା ପରେ ଏବେ ଫ୍ୟାନ୍ଙ୍କ ଶୁଭେଚ୍ଛାର ସୁଅ ଛୁଟୁଛି ଦୀପିକା ଆଉ ରଣବୀରଙ୍କ ପାଖକୁ। 2013ରେ ସଞ୍ଜୟ ଲୀଲା ବଂଶାଲୀଙ୍କ ରାମଲୀଳାରେ ରାମ ଓ ଲୀଲା ଭାବେ ନଜର ଆସି ଦର୍ଶକଙ୍କ ମନ ମୋହି ନେଇଥିଲେ ରଣବୀର ଆଉ ଦୀପିକା। ପରେ ବାଜିରାଓ ମସ୍ତାନୀ ଫିଲ୍ମରେ ପେଶୁଆ ବାଜିରାଓ ଓ ମସ୍ତାନୀ ଭୂମିକାରେ ଦୁହିଁଙ୍କୁ ଏକାଠି ଦେଖିବାକୁ ମିଳିଥିଲା। 2018ରେ ଫିଲ୍ମ ପଦ୍ମାବତୀରେ ଯଦିଓ ସେମାନେ ଯୋଡ଼ି ଭାବେ ଦେଖାଦେଇଥିଲେ, କିନ୍ତୁ ରିଅଲ ଲାଇଫ୍ରେ ତାଙ୍କ ସଫଳ ପ୍ରେମ କାହାଣୀର ଆଉ ଏକ ପ୍ରମାଣ ଦେଇଥିଲା। ଏହି ଫିଲ୍ମଗୁଡ଼ିକରେ ସେମାନଙ୍କର ଅନସ୍କ୍ରିନ୍ ରୋମାନ୍ସ ଅଫସ୍କ୍ରିନ୍ ରୋମାନ୍ସରେ ପରିଣତ ହୋଇଛି। ପଞ୍ଚମ ଏସୀୟ ଚାମ୍ପିୟନ୍ସ ଟ୍ରଫି ହକିରେ ଭାରତ ଗତକାଲି 9-0 ଗୋଲରେ ଏସିଆନ୍ ଗେମ୍ସରେ ସ୍ୱର୍ଣ୍ଣ ପଦକ ବିଜେତା ଜାପାନକୁ ଶୋଚନୀୟ ଭାବରେ ପରାସ୍ତ କରିଛି। ହ୍ୟାଟ୍ରିକ୍ ବିଜୟ ସହ ଭାରତ ସେମିଫାଇନାଲକୁ ଉନ୍ନୀତ ହେବା ସହ ଏକ ପ୍ରକାର ନିଶ୍ଚିତ ହୋଇଛି।